ରାତିରେ ରାସ୍ତା ଉପରେ ବୁଲୁଛନ୍ତି ମହିଳା ଆଇପିଏସ୍। କୋରାପୁଟ ଜିଲ୍ଲା ଜୟପୁରରେ ରୋଡ ରୋମିଓଙ୍କୁ ସାବାଡ଼ କରିବାକୁ ଏଭଳି ଅଭିନବ ଅଭିଯାନ ଆରମ୍ଭ କରିଛି ପୋଲିସ। ଫଳରେ ଝିଅଙ୍କୁ କମେଣ୍ଟ ମାରିବା, ଅଶ୍ଳୀଳ ଇଙ୍ଗିତ କରିବା ରୋଡ ରୋମିଓଙ୍କୁ ମହଙ୍ଗା ପଡୁଛି। ସହର ସାରା ସାଧା ପୋଷାକରେ ଘୁରି ବୁଲୁଛନ୍ତି ଆଣ୍ଟି ରୋମିଓ ସ୍କ୍ୱାଡ୍। ସହରର ଗଳିକନ୍ଦି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧା ପୋଷାକଧାରୀ ପୋଲିସ ମୁତୟନ ହେଉଛନ୍ତି। ଏହି ସ୍କ୍ୱାଡ୍ର ନେତୃତ୍ୱ ନେଉଛନ୍ତି ମହିଳା ଆଇପିଏସ୍ ସାଗରିକା ନାଥ। ନିଜେ ଛକ ଜାଗାରେ ସାଧା ପୋଷାକରେ ବୁଲୁଥିବା ବେଳେ ତାଙ୍କୁ ଫଲୋ କରୁଛନ୍ତି ଅନ୍ୟ କର୍ମଚାରୀ।
ଖରାପ ରାସ୍ତା ସାଙ୍ଗକୁ ରୋଡ ରୋମିଓଙ୍କ ଉତ୍ପାତ ଦିନକୁ ଦିନ ଜୟପୁର ସହରର ପ୍ରତ୍ୟେକ ଗଳିକନ୍ଦିରେ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିଛି, ଯାହାକୁ ନେଇ ଜିଲ୍ଲା ପୋଲିସ ଆରମ୍ଭ କରିଛି ରୋଡ ରୋମିଓ ସ୍କ୍ୱାଡ୍। ଆଉ ଏହାର ନେତୃତ୍ୱ ନେଉଛନ୍ତି ଆଇପିଏସ୍ ସାଗରିକା ନାଥ। ବିଗତ ଦିନମାନଙ୍କରେ ଆଇପିଏସ୍ ସାଗରିକା ନାଥ ଅନେକ ପ୍ରଶଂସା ସାଉଁଟିଥିଲା ଭଳି ବର୍ତ୍ତମାନ ସମୟରେ ରୋଡ ରୋମିଓକୁ ନେଇକରି ଆରମ୍ଭ କରିଛନ୍ତି ଏକ ନୂଆ ଅଭିଯାନ। ଆମ ସହିତ ସେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଏହି ନୂଆ ଟାସ୍କ କିଭଳି ସେ ନେଇଛନ୍ତି, କ'ଣ ସେ ସଚେତନତା ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ମ୍ୟାଡ଼ାମ୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଅନେକ ଛବି ଆପଣଙ୍କୁ ଦେଖିବାକୁ ମିଳିଲାନି, ରାତି ଅଧିଆ ଅପରେସନ୍ କୁହନ୍ତୁ ବା ସାଦା ପୋଷାକରେ ଅପରେସନ୍ କୁହନ୍ତୁ, ବର୍ତ୍ତମାନ ଗୋଟେ ରୋଡ ରୋମିଓକୁ ନେଇକି ଆରମ୍ଭ କରିଛନ୍ତି। ପିଲାମାନଙ୍କୁ କ'ଣ ସାବାଡ଼ କରିବେ, କିଭଳି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମକୁ ଗତ ଲାଷ୍ଟ 10-15 ଡେଜ୍ରୁ ବହୁତ ସାରା କମ୍ପ୍ଲେନ୍ ଆସୁଥିଲା କି ବହୁତ ସାରା ଏମିତି ଲୋକେସନ୍ ଅଛି ଯେଉଁଠୁ ଝିଅମାନେ ଗଲାବେଳକୁ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, କମେଣ୍ଟ ମାରୁଛନ୍ତି, ଇଭ୍ ଟିଜିଂ ଭଳିଆ କାମରେ ପ୍ରୋତ୍ସାହିତ କରୁଛନ୍ତି। ତ ସେଥିପାଇଁ ମୋତେ ପର୍ସନାଲି ସେମାନେ ଆସିକି କମ୍ପ୍ଲେନ୍ କରିଥିଲେ। ତ ଯେତେ ଲୋକେସନ୍ ସେମାନେ କମ୍ପ୍ଲେନ୍ କରିଥିଲେ, ସେ ଏରିଆଜକୁ ଫାର୍ଷ୍ଟ ଅଫ୍ ଅଲ୍ ଫାର୍ଷ୍ଟ ଷ୍ଟେଜ୍ରେ ଆମେ ସେଇ ଏରିଆଜକୁ ଟାର୍ଗେଟ୍ କରିକି ସେ ଏରିଆରେ ଆଣ୍ଟି ରୋମିଓ ଡ୍ରାଇଭ୍ କରୁଛୁ। ଯେଉଁ ଭଳିଆ ପିଲାମାନଙ୍କୁ ଆମେ ଏଇଟା ଦୁଇ ପ୍ରକାର ଷ୍ଟେପ୍। ଏଇଟା ଗୋଟେ, ଏକ ତ ଆମେ ଆୱେରନେସ୍ ଜେନେରେଟ୍ କରିବା ଚେଷ୍ଟା କରୁଛୁ କି ଏଇଭଳିଆ କାମ ଆପଣ କରନ୍ତୁ ନାହିଁ, ଏଇଟା ଆପଣଙ୍କୁ ଶୋଭା ଦେଉନି। ଦ୍ୱିତୀୟ, ଯେଉଁମାନେ ଏଇଭଳିଆ କାମ କରୁଛନ୍ତି, ଡେସ୍ପାଇଟ୍ ଆୱାର ରିପିଟେଡ୍ ୱାର୍ଣ୍ଣିଂ, ତାଙ୍କ ଅଗେନ୍ଷ୍ଟରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ କରାଯିବ। ସେକେଣ୍ଡ ଲେଭେଲରେ ଆମେ ଯେଉଁଟା କରୁଛୁ, ଏଇଟା ଆମେ ତାପରେ ପୁରା ପ୍ରୋପାଗେଟ୍ କରିବୁ ଅଲଗା ଏରିଆଜରେ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆୱେରନେସ୍ ଜେନେରେଟ୍ କରିବୁ, ତାପରେ ବି ଯଦି ଏଇଟା ସଲ୍ୟୁସନ୍ ବାହାରିବନି, ତାହେଲେ ଆମେ ଷ୍ଟ୍ରିକ୍ଟ ଷ୍ଟେପ୍ସ ନେବୁ।
ମ୍ୟାଡ଼ାମ୍, ଅଧିକାଂଶ ସମୟରେ ଦେଖିବାକୁ ମିଳୁଛି ଯେତେ ସବୁ ବାଇକ୍ ଗୁଡ଼ାକ ଧରିକି ବୁଲୁଛନ୍ତି ବା ରୋଡ ରୋମିଓ ଯାହାକୁ ଆମେ କହିପାରିବା, ସେମାନଙ୍କ ବଡ଼ ବଡ଼ିଆ ଘରଙ୍କର ତାଲୁକ ରହୁଛି। ସେମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ହେଲେ ଅନେକ ସମୟରେ ପୋଲିସ ଧରିଥାଏ ଏବଂ ଛାଡ଼ି ଦେଇଥାଏ। ଆପଣ କେମିତି ଦେଖୁଛନ୍ତି ଏମାନଙ୍କୁ?
ନାଇଁ, ଦେଖନ୍ତୁ, ମାନେ ବଡ଼ ଘର ହଉ କି ଛୋଟ ଘର ହଉ, ଆଇନ ସମସ୍ତଙ୍କ ପାଇଁ ସେମ୍। ତ ଆମେ ଆଇନରେ କିଛି ବି କମ୍ପ୍ରମାଇଜ୍ କରିବୁନି। ଯିଏ ବି ଡିଫଲ୍ଟର ଅଛି, ଆମେ ଇକ୍ୱାଲ୍ କାର୍ଯ୍ୟାନୁଷ୍ଠାନ କରିବୁ। ଆମର କୋରାପୁଟ ପୋଲିସ ସବୁବେଳେ ସେଇଆ ମୋଟୋ ରହିଛି।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କ ପାଖରୁ ଯେ ରୋଡ ରୋମିଓକୁ ସାବଧାନ କରିବା ପାଇଁ ରାତି ଅଧିଆ ହେଉ ବା ଦିନରେ, ବଡ଼ ହେଉ ବା ଛୋଟ, ସମସ୍ତଙ୍କୁ ନିୟମ ମାନିବାକୁ ବାଧ୍ୟ। ଯେଉଁ ପର୍ଯ୍ୟନ୍ତ ଏହି ନିୟମକୁ ସେମାନେ ଆସିବେ ନାହିଁ, ସେହି ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ତେବେ ଦେଖିବାକୁ ବାକି ରହିଲା ରୋଡ ରୋମିଓ କେବେ ହେଉଛନ୍ତି ସାବଧାନ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।